ଓଁ ବିଶ୍ୱାବରଂ ଧରଂ ଧରାୟ ନାରାୟଣାୟ ଗୋବିନ୍ଦେ ଲୋଚନାୟ ସବିତାୟ କିରଣ ଦନ୍ତେ ମାଳାଶ୍ରବାୟ। ମୁଁ ଜଗଦୀଶ ପ୍ରସାଦ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ମହତ ଉଦ୍ଦେଶ୍ୟରେ ମହତ କଥାଟି। ମନେ ରଖନ୍ତୁ ଆଜ୍ଞା, ସୋମବାର ଯଦି କୌଣସି କାର୍ଯ୍ୟରେ ଆପଣ ଘରୁ ବାହାରିକି ଯାଉଛନ୍ତି, ଗ୍ରହରେ ଆପଣଙ୍କର ଖରାପ ଅଛି, ସ୍ଥିତି ଲଗ୍ନରେ ଆପଣଙ୍କର ଖରାପ ଅଛି, କୌଣସି କାର୍ଯ୍ୟ ଆପଣଙ୍କର ଯେତେ ଥର ଗଲେ ସମ୍ପାଦନ ହେଉନାହିଁ, ଆପଣ ଶିବଙ୍କୁ ସ୍ମରଣ କରନ୍ତୁ ଏବଂ ପାତାଳ ମହାଦେବୀ ଶିବଙ୍କୁ ଯାଇ ସକାଳୁ ଉଠି ଦର୍ଶନ କରି ଆସନ୍ତୁ। ତାଙ୍କ ପାଖରେ ଛିଡ଼ା ହୋଇ କୁହନ୍ତୁ, ତ୍ରୟମ୍ବକಂ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ତେଣୁ ଶିବଙ୍କୁ ଆରାଧନା କରି ଶିବଙ୍କର ପାଦୁକା ଧଣ୍ଡାକୁ ପାଇ ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି, ଏକ ଧଳା ବସ୍ତ୍ର ପିନ୍ଧିକି ଯାଆନ୍ତୁ। ଦେଖିବେ ସେ କାର୍ଯ୍ୟ ଆପଣଙ୍କର ନିଶ୍ଚୟ ସମ୍ପାଦନ ହେବ। ଏଥିରେ ଦ୍ୱିଧା କରିବାର କିଛି ନାହିଁ। କରିକି ଥରେ ଦେଖନ୍ତୁ, ନିଶ୍ଚୟ ଆପଣଙ୍କ କାର୍ଯ୍ୟ ନିଶ୍ଚୟ ସଫଳ ହେବ। ଶିବ ଆପଣଙ୍କର କାର୍ଯ୍ୟକୁ ସମ୍ପୂର୍ଣ୍ଣ ମଙ୍ଗଳମୟ କରିବେ। ଏହା ହିଁ ମୋର ପ୍ରଭୁଙ୍କ ନିକଟରେ ଅନନ୍ତ କୋଟି ପ୍ରାର୍ଥନା। ଆପଣଙ୍କ ଚଲାପଥକୁ ପ୍ରଭୁ କୁସୁମିତ କରନ୍ତୁ।